ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ସରକାରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ମହାନଦୀ ଜଳ ଆବଣ୍ଟନ ସମସ୍ୟାର ତୁରନ୍ତ ସମାଧାନ ଏବଂ ଏଥିନେଇ ଅବିଳମ୍ବେ ଟ୍ରିବ୍ୟୁନାଲ ଗଠନ କରାଯିବା ପାଇଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରଠାରେ ରାଜ୍ୟରୁ ଆସିଥିବା ସର୍ବଦଳୀୟ କମିଟି ତରଫରୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିବାଦ ସଭା ଗତ 2 ଦିନ ହେବ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଜଳ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣଙ୍କ ଜୀବନଧାରା ଓ ମହା ଉତ୍ସ ସାଜିଥିବା ବେଳେ ଓଡ଼ିଶାରୁ ଅଧାରୁ ଅଧିକ ଲୋକଙ୍କ ଜୀବନକୁ ପରିପୃଷ୍ଟ କରିଥିବା ସହ ଛତିଶଗଡ଼ ରାଜ୍ୟ ସରକାରଙ୍କ କିଛି କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେଉଁଭଳି ବେଆଇନ ଭାବେ ପ୍ରକଳ୍ପ କାର୍ଯ୍ୟ କରିଚାଲିଛନ୍ତି, ତାହାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଆନ୍ଦୋଳନରେ ଦାବି ହୋଇଛି। କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ 19 ତାରିଖ ନଭେମ୍ବର ମାସରେ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇଥିଲେ ମଧ୍ୟ ଏଯାଏଁ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ଏବଂ ପ୍ରତିଶ୍ରୁତି ପାଳନ ନକରି ସମୟ ଗଡ଼ାଇ ଚାଲିଛନ୍ତି। ତେଣୁ ନିଜର ପ୍ରତିଶ୍ରୁତି ରକ୍ଷା କରି ଅବିଳମ୍ବେ ଏହି ଟ୍ରିବ୍ୟୁନାଲ ଗଠନ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ହୋଇନାହିଁ, ସେ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଧାରଣାରତ ନେତାମାନେ ଦୃଢ଼ ପ୍ରତିବାଦ କରିଥିଲେ। ରାଜ୍ୟର ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାୟକ ଅରୁଣ ସାହୁ ଏଥିରେ ଯୋଗ ଦେଇ କହିଥିଲେ ଯେ ରାଜ୍ୟର ସ୍ୱାର୍ଥଜନିତ ଏହି ନ୍ୟାୟସଙ୍ଗତ ନ୍ୟାୟ ଦାବି ପାଇଁ ରାଜ୍ୟର ସବୁ ଦଳ ଏଠାରେ ଏକଜୁଟ ହୋଇଥିବା ବେଳେ ଏବଂ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିବା ବେଳେ ରାଜ୍ୟର ଏକମାତ୍ର ଦଳ ବିଜେପି ଚୁପ୍ ହୋଇ ବସି ରହିଛି। ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ଏହି ଦଳର ଚିନ୍ତା ନାହିଁ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁଗ୍ମ ଆବାହକ ବାସୁଦେବ ଭଟ୍ଟଙ୍କ ସଞ୍ଚାଳନାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସାଂସଦ ନଗେନ୍ଦ୍ର ପ୍ରଧାନ, ସାଂସଦ ଏ.ଭି. ସ୍ୱାମୀଙ୍କ ସହ ଅନ୍ୟ କେତେକ ସାଂସଦ ଓ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।